ନାଁ ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ଶୁଭ୍ରପ୍ରକାଶ ପଣ୍ଡା। ମୋ ବାସସ୍ଥାନ ପୁରୀ। ମୁଁ ଓରାକଲ୍ କର୍ପୋରେସନରେ ପ୍ରିନ୍ସିପାଲ୍ କନସଲଟାଣ୍ଟ ଭାବରେ କାମ କରେ। ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ହେତୁ ମୁଁ ଘରୁ କାର୍ଯ୍ୟ କରୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଚାଖି କୁଣ୍ଡିଆଙ୍କର, କ'ଣ ଏଟା କହିବେ ଆଜ୍ଞା? ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସନାତନ ଜାଗରଣ ମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଇଟା ଆମର ତୃତୀୟ ସଂସ୍କରଣ। ଆମେ ପ୍ରତ୍ୟେକ ସଂସ୍କରଣରେ ହିନ୍ଦୁ ସମସ୍ୟାକୁ ନେଇକରି ଯେଉଁ ଯେଉଁ ସମସ୍ୟା ରହିଛି, ସେଇ ସମସ୍ୟା ଉପରେ ଗୋଟେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ କରୁଛୁ। ଆଜିର ତୃତୀୟ ସଂସ୍କରଣରେ ଆମର ଆଲୋଚନା ଚକ୍ର ଥିଲା, ଭାରତବର୍ଷର ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ଧାର୍ମିକ ଜନସଂଖ୍ୟାର ପରିବର୍ତ୍ତନ ଘଟୁଛି, ସେଥିପାଇଁ କ'ଣ କ'ଣ ସମସ୍ୟା ଭାରତ ପ୍ରତି ସୃଷ୍ଟି ହେଉଛି, ସେଇ ବିଷୟରେ ଆମର ଆଲୋଚନା ଚକ୍ର ଥିଲା। ଯଦି ଆପଣମାନେ ଦେଖିବେ, ଭାରତରେ ବର୍ତ୍ତମାନ ଦେହ ବେପାର, ଡ୍ରଗ୍ସ, ଅନୁପ୍ରବେଶ, ଆତଙ୍କବାଦୀ ଆକ୍ରମଣ ପାଇଁ ଅନୁପ୍ରବେଶ ଏବଂ ବାଂଲାଦେଶୀ ଜନସଂଖ୍ୟା ଜନମାନସ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ପ୍ରବେଶ କରି ଧୀରେ ଧୀରେ ଆମର ଗୋଟେ ଗୋଟେ ବ୍ୟବସାୟ ସଂସ୍ଥାନକୁ ଅକ୍ତିଆର କରିନେଲେଣି। ଏହିସବୁ ସମସ୍ୟାର ସମାଧାନ କରିବାକୁ ହେଲେ ଆମକୁ ପ୍ରଥମେ ନିଜେ ଜାଗ୍ରତ ହେବାକୁ ପଡ଼ିବ। ଏହାର ମୂଳ କାରଣ କ'ଣ? ଏହାର ମୂଳ କାରଣ ହେଉଛି ଯେ ବର୍ଡ଼ର ଜିଲ୍ଲାମାନଙ୍କରେ ଜନସଂଖ୍ୟାର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଗଲାଣି, ଯାହାଦ୍ୱାରା ଏହିସବୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ବହୁତ ସୁବିଧା ଏବଂ ସହଜ ହେଉଛି। ଗୋ ଚାଲାଣ ଦେଖିବେ, ବର୍ତ୍ତମାନ ପୁରୀ ସହରରେ, ଗୋଟେ ଧାର୍ମିକ ସହରରେ ଗୋ ମାଂସ ବିକ୍ରି, ଗୋବଧ, ଗୋ ଚାଲାଣ ବହୁତ ଜୋରରେ ବଢ଼ି ସାରିଲାଣି। ଏହାର କାରଣ କ'ଣ? କାରଣ ହେଲା ବାଂଲାଦେଶୀ ଅନୁପ୍ରବେଶକାରୀ। ଏଇସବୁ କାରଣ, ଏଇସବୁ ଜିନିଷ ହେଉଛି କ'ଣ ପାଇଁ?
ସାର୍, ଗୋଟେ କଥା ପଚାରିବାକୁ ଚାହିଁବି। ଆମର ପୁରୀରେ ସାକ୍ଷୀଗୋପାଳରେ ଗୋମାଂସ ବିକ୍ରି ହେଉଥିଲା, ବହୁତ ହାଇଲାଇଟ୍ ହେଇଛି। ତାପରେ ଅନୁପ୍ରବେଶକାରୀ ଯେଉଁମାନେ ଆସୁଛନ୍ତି, ସବୁ ଡ୍ରଗ୍ସ ଆଣ୍ଡ ଦେହ ବେପାର ସବୁ କରୁଛନ୍ତି, ସେ ବିଷୟରେ ବାବୁ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜକୁ ପ୍ରାୟ 20-25 ବର୍ଷ ତଳେ ଦେଖିଲେ ଏସବୁ ସମସ୍ୟା ଏତେ ନଥିଲା, ଥିଲା କିନ୍ତୁ ଏତେ ନଥିଲା। ଭାରତ ସରକାରଙ୍କ ଯଦି ମାନେ ଗୋଟେ ଦେଖିବେ ଆପଣ ଆନୁଷ୍ଠାନିକ ଆଙ୍କଡ଼ା, ପାଖାପାଖି 5 କୋଟି ବାଂଲାଦେଶୀ ବର୍ତ୍ତମାନ ଭାରତବର୍ଷରେ ଅଛନ୍ତି। ବିଭିନ୍ନ ଆପଣ ଯେକୌଣସି ଦେଖିବେ, ଯେଉଁ ମୂଲିଆ ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କ ନାଁ ଗାଁ ପଚାରିବେ, ସେ କେଉଁଠୁ ଆସିଛନ୍ତି ନା ମାଲଦା ମୁର୍ଶିଦାବାଦ। ମାଲଦା ମୁର୍ଶିଦାବାଦରେ କ'ଣ ଏତେ ଜନସଂଖ୍ୟା ଯେ ସମଗ୍ର ଭାରତବର୍ଷକୁ ସେ ମୂଲିଆ ମିସ୍ତ୍ରୀ ଯୋଗାଉଛନ୍ତି? ଏଇଟା
ସାର୍, ଆମର ଯେଉଁ ବର୍ତ୍ତମାନ ଏଇନେ ପୁରୀ ସହରରେ ବର୍ତ୍ତମାନ ହାଇଲାଇଟ୍ ଚାଲିଛି ଯେଉଁ ଗୋମାଂସ ବିକ୍ରି ପାଇଁକା, ସେ ବିଷୟରେ ଆପଣ ହିନ୍ଦୁ, ଆମ ହିନ୍ଦୁ ଜଣେ ହେଇକିରି, କିଛି ଲୋକ ବି ନଣ୍ଡା ହେଇକିରି ବି କିଛି କରିଥିଲେ, ସେ ବିଷୟରେ ଆପଣ ଟିକେ କ'ଣ ଅନୁମତି ଦେବେ, ମାନେ କ'ଣ ଅନୁଭବ ଆପଣଙ୍କର?
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତବର୍ଷରେ ଯିଏକି କଂଗ୍ରେସ ଶାସନ ସମୟରେ ମଧ୍ୟ ଗୋ ହତ୍ୟା ନିଷେଧ ବିଲ୍ ପାଳନ ପାର କରିଥିଲା ବିଧାନସଭାରେ। ଏବଂ ଏଠାରେ ଗାଈକି ଯେଉଁ ପ୍ରକାର ସମ୍ମାନ ଦିଆଯାଏ, ସେ ପ୍ରକାର ସମ୍ମାନ ଆଉ କେଉଁଠି ନୁହଁ, ଏଇଟା ଅନନ୍ୟ। କିନ୍ତୁ ଏଇଠି ଏଇ ପ୍ରକାର ଜିନିଷ ହେବା ସବୁଠାରୁ ଦୁଃଖର ବ୍ୟାପାର। ଏହାର ମୁଖ୍ୟ କାରଣ କ'ଣ ହେଉଛି? ହିନ୍ଦୁ ଜନମାନସ ମଧ୍ୟରେ ବର୍ତ୍ତମାନ ଥିବା ଅର୍ଥ ଲୋଭ। ଆପଣ ଦେଖିବେ, ଏମାନେ ଏମିତି ତାଙ୍କର ସାହସ ହେଉନି କରିବା ପାଇଁ। ଏଥିରେ ସରକାରୀ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ଗୋହତ୍ୟା ନିଷେଧ ଆଇନରେ ଆପଣ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସରକାରୀ ଅଧିକାରୀ, ସେମାନଙ୍କୁ ମଧ୍ୟ IPC ଧାରା ଅନୁସାରେ ଦଣ୍ଡନୀୟ କରି ତାଙ୍କୁ ଉପଯୁକ୍ତ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଦିଆଯାଉ। ତାହେଲେ ଯାଇକି ଆମର ଏସବୁ ସମସ୍ୟାର ସମାଧାନ ହେବ। ସେମାନଙ୍କୁ କେବଳ ଟ୍ରାନ୍ସଫର ସସ୍ପେଣ୍ଡ କଲେ କିଛି ହେବନି, କାରଣ 15 ଦିନ ପରେ ସେ ଯିବେ, ଆଉ କେଉଁଠି ଜଏନ୍ କରିନେବେ। ତେଣୁ କଠୋର ଦଣ୍ଡ ନଦେଲେ ଏଇ ସମସ୍ୟାର କେବେ ବି ସମାଧାନ ହେବ ନାହିଁ। ଏବଂ ଆଉ ଏକ ଦୁଃଖର ବ୍ୟାପାର ହେଉଛି ଯେ ଆମ ହିନ୍ଦୁମାନେ 20-25 ବର୍ଷ ତଳେ ପ୍ରତ୍ୟେକ ଘରେ ଘରେ ଯେଉଁ ପ୍ରକାର ଗାଈ ଏବଂ ଗୋ ସମ୍ବର୍ଦ୍ଧନା ହେଉଥିଲା, ତାହା ବର୍ତ୍ତମାନ ନାହିଁ। ଆମେ ଗାଈ ବଦଳରେ ବର୍ତ୍ତମାନ କୁକୁର ରଖିବାକୁ ପସନ୍ଦ କରୁଛେ।